ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଦୁବାଇର ଗୋଟେ ମନ୍ଦିରକୁ ଯାଉଛୁ। ସେଠିକି ଗଲେ ଆପଣଙ୍କୁ ସମସ୍ତଙ୍କୁ ସେୟାର କରିବୁ ଆମେ କ'ଣ କ'ଣ ଦେଖେଇବୁ ଆପଣଙ୍କୁ ମନ୍ଦିର ଏଠିକାର।
ଇଦ୍ ପାଇଁ ଏଠି 4 ଦିନ ଛୁଟି ଥିଲା, ତ କୁଆଡ଼େ ଗୋଟେ ବୁଲିବାକୁ ଯିବା ବୋଲି ଭାବିଲୁ। ତ ଫାର୍ଷ୍ଟ ଡେରେ ଆମେ କୁଆଡ଼େ ନ ଯାଇକି ଘରେ ରେଷ୍ଟ ନେଲୁ। ତ ଆଜି ହେଉଛି ସେକେଣ୍ଡ ଡେ। ତ ଆମ ପଡ଼ୋଶୀ ଜଣେ ୱେଷ୍ଟବେଙ୍ଗଲରୁ ଥିଲେ, ତ ସେ କହିଲେ କି ଚାଲ ମନ୍ଦିର ଦର୍ଶନ କରିବାକୁ ଯିବା। ତ ଆମେ ମିଶିକି ଏବେ ଯାଉଛୁ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମର ହିନ୍ଦୁ ମନ୍ଦିର ଜାବେଲ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମର ମନ୍ଦିରରେ। ଆଜି ବହୁତ ଭିଡ଼ ଅଛି, ଭିଡ଼ ଅଛି ବହୁତ। ତାନସି, କ'ଣ ଖାଉଛୁ କି? ବିସ୍କୁଟ ଖାଉଛୁ ମନ୍ଦିର ଏଇନା? ହଁ, ଏ ଗୁରୁଦ୍ୱାର ହେଇଥିବ ଆଉ। ସେ ଆଗଟା ମନ୍ଦିର। ଆଜି ବହୁତ ଭିଡ଼ ଅଛି। ବର୍ତ୍ତମାନ ମନ୍ଦିରରେ ପହଞ୍ଚିଗଲୁ। ଏପଟେ ଇଏ ହେଲା ଗୁରୁଦ୍ୱାର, ଗୋଟେ ଆମର ହିନ୍ଦୁ ମନ୍ଦିର, ଗୁରୁଦ୍ୱାର। ଗୋଟେ ହିନ୍ଦୁ ମନ୍ଦିର।
ଜଗନ୍ନାଥ ମନ୍ଦିର।
ଇଏ ହିନ୍ଦୁ ଟେମ୍ପଲ ଦୁବାଇ। ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଆଜି ମନ୍ଦିର ଆସିଗଲା। ଚାଲ ଚାଲ, ଜୟ ଜଗନ୍ନାଥ। ଆମର ହିନ୍ଦୁ ମନ୍ଦିର ଦୁବାଇର। ମନ୍ଦିର ଦର୍ଶନ କରିନା ଫେରିଲୁ। ତାପରେ ଗୁରୁଦ୍ୱାର ଭିତରକୁ ବି ଯାଇଥିଲୁ। ଆମେ ଗୁରୁଦ୍ୱାର ବାହାରେ ଅଛୁ। ବହୁତ ଲୋକ, ପ୍ରବଳ ଖରା ବି ହେଉଛି ଆଜି। ତମେ ଖାଇବ କି? କ'ଣ ହେଲା?
ଏରା ଖିଚିଡ଼ି ପା।
ଖେଚିଡ଼ି। ହଁ, ଗୁରୁଦ୍ୱାର ଭିତରେ ଖେଚିଡ଼ି ଦେଇଛନ୍ତି।
ମିଶେଇକିନା କରିଦେଇଛନ୍ତି ଆଉ ଯେମିତି ଭାତ, ଡାଲି, ତରକାରୀ କରିନା ଦିଅନ୍ତି। ଟିକେ ଆସିଲେ ବସିବା।
ଆପଣମାନେ ଯେମିତି ଶୁଣିଲେ କି ସିକ୍ୟୁରିଟି କହିଲେ କି ନୋ ଫଟୋ ଭିଡ଼ିଓଗ୍ରାଫି, ତ ଆମେ ମନ୍ଦିର ଭିତର କିଛି ବି ଭିଡ଼ିଓ କରିନୁ। ତ ସେଇଠି ସବୁ ପ୍ରକାର ଠାକୁର ଥିଲେ, ଗଣେଶଜୀ, ଶିବ ପାର୍ବତୀଜୀ, ଲକ୍ଷ୍ମୀ ନାରାୟଣଜୀ, ସାଇବାବା, ଦୁର୍ଗା ମା, ଗୁରୁଦ୍ୱାରା, ଭେଙ୍କଟେଶ୍ୱରଜୀ, ଅୟପ୍ପାଜୀ, ସବୁ ଠାକୁର ଥିଲେ। ଆଉ ଗୋଟେ ଜିନିଷ ସେଇଠି ଦେଖିକି ବହୁତ ଭଲ ଲାଗିଲା, ଯୋଉଟାକି ଇଣ୍ଡିଆର ଚାରି ଧାମର ପେଣ୍ଟିଂ ସେଇଠି ଲଗା ହେଇଥିଲା। ତ ଫଟୋ ନୁହେଁ, ନିଜ ହାତରେ ପେଣ୍ଟିଂ କରାହେଇକି ଲଗା ହେଇଥିଲା। ତ ଆମ ପୁରୀ ଧାମ ଦେଖିକି ବହୁତ ଖୁସି ଲାଗିଲା। ଏଇଠି ଦେଖନ୍ତୁ ଦୁବାଇର ଗ୍ଲୋବାଲ ଭିଲେଜ। ୱାର ପାଇଁ କିଛି ଦିନ ପାଇଁ ବନ୍ଦ ଥିଲା, ଏବେ ପୁଣି ଖୋଲା ଅଛି। ହେଲେ ବହୁତ ଗରମ ହେଉଛି ବୋଲି ଆମେ ଯାଇନୁ। ତ ନେକ୍ସଟ ଯେବେ ଇୟର ଏଣ୍ଡରେ ଓପନ୍ ହବ, ଆମେ ନିଶ୍ଚୟ ଯିବୁ ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ତ ଭିଡ଼ିଓଟି ଏବେ ଏଇଠି ଏଣ୍ଡ କରୁଛୁ। ତ ଦୁବାଇର ଏମିତି ଆଗକୁ ନୂଆ ନୂଆ ଜାଗା ବୁଲିଗଲେ ଆମେ ଆପଣଙ୍କ ସହିତ ସେୟାର କରିବୁ। ତ ଆମ ଚ୍ୟାନେଲକୁ ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଦେଖା ହବ ନେକ୍ସଟ ଭିଡ଼ିଓରେ।